18 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ଓଡ଼ିଶାକୁ ଆସିଛି ରୋଜ୍ କନଭେନସନ୍ ଓ ଗୋଲାପ ପ୍ରଦର୍ଶନୀ। ଜାନୁଆରୀ 5ରୁ 7 ତାରିଖ ପର୍ଯ୍ୟନ୍ତ କିଟ୍ରେ ଅନୁଷ୍ଠିତ ହେବ 40ତମ ସର୍ବଭାରତୀୟ ରୋଜ୍ କନଭେନସନ୍ ଓ ଗୋଲାପ ପ୍ରଦର୍ଶନୀ। 2006ରେ ଏହା ଓଡ଼ିଶାରେ ଅନୁଷ୍ଠିତ ହୋଇଥିଲା। କିଟ୍ ଗୋଲାପ ସୋସାଇଟି, ଓଡ଼ିଶା ଗୋଲାପ ସୋସାଇଟି, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ଓଡ଼ିଶା ଉଦ୍ୟାନ କୃଷି ସୋସାଇଟି ଏବଂ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ମିଳିତ ସହଯୋଗରେ କିଟ୍ ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ପାଇଁ ଏଭଳି ସମ୍ମିଳନୀ ଓ ମେଗା ସର୍ବଭାରତୀୟ ପୁଷ୍ପ ପ୍ରଦର୍ଶନୀ ଆୟୋଜିତ ହେଉଛି। ଆସନ୍ତା 5 ତାରିଖରେ ଗୋଲାପ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଥିବାବେଳେ ଅପରାହ୍ନ 4ଟାରୁ 8ଟା ଓ 6 ଓ 7 ତାରିଖ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଗୋଲାପ ପ୍ରଦର୍ଶନୀ ଖୋଲା ରହିବ। ଗୋଲାପ ପ୍ରଦର୍ଶନୀରେ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ଗୋଲାପ ଚାଷୀଙ୍କ ଦ୍ୱାରା ଉତ୍ପାଦିତ ବିଭିନ୍ନ ପ୍ରଜାତିର ଗୋଲାପ ପ୍ରଦର୍ଶିତ ହେବ। ଗୋଲାପ ସମ୍ମିଳନୀରେ ଦେଶର କୃଷି ବୈଜ୍ଞାନିକ, ନର୍ସରୀମ୍ୟାନ୍, କୃଷକ ଏବଂ ଉଦ୍ୟୋଗୀଙ୍କ ଭଳି ପ୍ରାୟ 400 ପ୍ରତିନିଧି ଅଂଶଗ୍ରହଣ କରିବେ। ଏହି ଅବସରରେ ଉନ୍ନତ ଗୋଲାପ ଫୁଲ ଚାଷର କଳା, ବିଜ୍ଞାନ ଓ ଉଦ୍ୟୋଗୀ ପ୍ରଶିକ୍ଷଣ ଉପରେ ବିଶେଷଜ୍ଞମାନେ ନିଜର ମତାମତ ରଖିବେ। ଏଥିସହିତ ଚାରିଟି ନୂଆ ଗୋଲାପ ପ୍ରଜାତିର ନାମକରଣ କରାଯାଇ ସେଗୁଡ଼ିକୁ ଲୋକାର୍ପଣ କରାଯିବ। କାର୍ଯ୍ୟକ୍ରମରେ ବିଭିନ୍ନ ଲେଖକଙ୍କ ଦ୍ୱାରା ଗୋଲାପ ଉପରେ ଲେଖାକୁ ନେଇ ଏକ ସ୍ମରଣିକା ମଧ୍ୟ ଉନ୍ମୋଚିତ ହେବା ସହ ଓଡ଼ିଶା ଉଦ୍ୟାନ କୃଷି ସୋସାଇଟିର ସାଇଣ୍ଟିଫିକ୍ ଜର୍ନାଲ ଉନ୍ମୋଚନ ହେବ।
ଆସନ୍ତା 5 ଆଉ 6 ତାରିଖରେ ବିରାଟ ଆକାରରେ ଆମର 40ତମ Indian All India Rose ଫେଡେରେସନର ସହାୟତାରେ ଓଡ଼ିଶା ରୋଜ୍ ସୋସାଇଟି ଆଉ କିଟ୍ ରୋଜ୍ ସୋସାଇଟି ଦ୍ୱାରା ଇଏ ପରିଚାଳିତ ହେଉଛି ଆମର କିଟ୍ ପରିସରରେ। ତା ସାଙ୍ଗରେ ଆମକୁ ସପୋର୍ଟ ଦେଉଛନ୍ତି ଏଇ Odisha University of Agriculture and Technology, Department of Agriculture and Farmers Empowerment, Directorate of Horticulture, Odisha Horticulture Society.